ପ୍ରତିରକ୍ଷା ଷ୍ଟାର୍ଟଅପ୍ କ୍ଷେତ୍ରରେ କାର୍ଯ୍ୟ କରିବ କିଟ୍ ଟିବିଆଇ। ପ୍ରତିରକ୍ଷା ଉତ୍କର୍ଷତା ପାଇଁ ସର୍ଜନା, ଇନୋଭେସନ୍ ଫର୍ ଡିଫେନ୍ସ ଏକ୍ସେଲେନ୍ସ, ଆଇଡେକ୍ସ ନିମନ୍ତେ KIIT technology business incubator KIIT TBI ଏକ ସହଯୋଗୀ ଇନକ୍ୟୁବେଟର ଭାବେ ମନୋନୀତ ହୋଇଛି। ପ୍ରତିରକ୍ଷା ଓ ଏରୋସ୍ପେସ୍ କ୍ଷେତ୍ରରେ ଭାରତକୁ ସ୍ୱାବଲମ୍ବୀ କରାଇବା ଏବଂ ସର୍ଜନା ଓ ବୈଷୟିକ ବିକାଶ ଲକ୍ଷ୍ୟ ପୂରଣ ଦିଗରେ ଆଇଡେକ୍ସ ହେଉଛି ଭାରତୀୟ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନ ପ୍ରତିରକ୍ଷା ଉତ୍ପାଦନ ବିଭାଗର ଏକ ପ୍ରୟାସ। ଆଇଡେକ୍ସ ନିମନ୍ତେ ସମଗ୍ର ଦେଶରୁ ପାଞ୍ଚ ଇନକ୍ୟୁବେଟର ସହଯୋଗୀ ମନୋନୀତ ହୋଇଥିବା ବେଳେ ଏଥିରେ କିଟ୍ ଟିବିଆଇ ହେଉଛି ଅନ୍ୟତମ ଇନକ୍ୟୁବେଟର ସହଯୋଗୀ। ଗୁଜରାଟର ଅହମ୍ମଦାବାଦରେ ଚାଲିଥିବା ଡିଫେନ୍ସ ଏକ୍ସପୋ 2022ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ସଚିବ ଡକ୍ଟର ଅଜୟ କୁମାର, ପ୍ରତିରକ୍ଷା ଉତ୍ପାଦନ ଅତିରିକ୍ତ ସଚିବ ସଞ୍ଜୟ ଜଜୁ, ସେନାବାହିନୀ ପ୍ରମୁଖ ଜେନେରାଲ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌହାନଙ୍କ ଉପସ୍ଥିତିରେ ଏନେଇ ଘୋଷଣା କରାଯାଇଥିଲା। ଏନେଇ ଏକ ବୁଝାମଣାପତ୍ର କିଟ୍ ଟିବିଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସୁଆର ଏବଂ ଆଇଡେକ୍ସ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଆଇଡେକ୍ସର ସହଯୋଗୀ ଇନକ୍ୟୁବେଟର ଭାବେ କିଟ୍ ଟିବିଆଇ ପ୍ରତିରକ୍ଷା ସମ୍ପର୍କିତ ଷ୍ଟାର୍ଟଅପ୍ କ୍ଷମତା ନିର୍ମାଣ କରିବା ସହ ଏହାର ଅଭିବୃଦ୍ଧି ଦିଗରେ ମାର୍ଗଦର୍ଶନ କରିବ ବୋଲି ଡକ୍ଟର ସୁଆର କହିଛନ୍ତି। କିଟ୍ ଟିବିଆଇକୁ ଏହା ଏକ ପ୍ରମୁଖ ସ୍ୱୀକୃତି ଏବଂ ଭାରତୀୟ ପ୍ରତିରକ୍ଷା ସର୍ଜନା ଇକୋ ସିଷ୍ଟମ ପାଇଁ କାର୍ଯ୍ୟ କରିବାର ଏକ ବଡ଼ ସୁଯୋଗ ବୋଲି ସେ କହିଛନ୍ତି। କିଟ୍ ଟିବିଆଇର ଏହି ସଫଳତା ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିବା ସହ ଡକ୍ଟର ସୁଆରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆମର ଯେଉଁ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଅଛି, ସେ ବର୍ତ୍ତମାନ ସିଲେକ୍ଟ ହେଇଛି for the Innovation for Defence Excellence Incubator partner ହିସାବରେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ତାକୁ ଷ୍ଟାର୍ଟ କରାଯାଇଛି। ଏଥର ଆମର ପାଞ୍ଚ ଜଣ ଇନକ୍ୟୁବେଟର ସେମାନେ ସିଲେକ୍ଟ କରିଛନ୍ତି and KIIT TBI is one of among them. ଆଉ ବହୁତ ଖୁସି ଲାଗୁଛି, କାରଣ ଭୁବନେଶ୍ୱର କିଟ୍ ଇନକ୍ୟୁବେଟର କିଟ୍ରେ ଅଛି, ତାକୁ ସେମାନେ ସିଲେକ୍ଟ କରିଛନ୍ତି। ଏଥିରେ କ'ଣ ହେବ, ଆମେ ଯେଉଁ ଡିଫେନ୍ସ ସେକ୍ଟରରେ ଯେଉଁ ଷ୍ଟାର୍ଟଅପ୍ ମାନେ କାମ କରିବେ, ତାର ଗୋଟେ ଯେଉଁ ନମ୍ବର ଅଫ୍ ଷ୍ଟାର୍ଟଅପ୍କୁ ଆମେ ପ୍ରମୋଟ କରିବୁ। ବହୁତ ଆୱାରନେସ୍ କ୍ୟାମ୍ପ ଆରମ୍ଭ କରିବୁ, ରିଚ୍ ଆଉଟ୍ ପ୍ରୋଗ୍ରାମ ଗୁଡ଼ା ଆରମ୍ଭ କରିବୁ। ଆଉ ସେମାନେ ଯେହେତୁ କିଟ୍ ବି ଅଲରେଡ଼ି ବହୁତ ଭଲ କରୁଛି ବାକି ଟେକ୍ନୋଲୋଜି ସେକ୍ଟରରେ, ସେଇଥିପାଇଁ ଆଇଡେକ୍ସ ଯେଉଁ ଅଛି ପ୍ରୋଗ୍ରାମଟା, ଆଉ ସେଇଟା ମନ୍ଥନ ପ୍ଲାଟଫର୍ମରେ ଏବେ ରିଲିଜ୍ ହେଲା 18 ଅକ୍ଟୋବର ଦିନ ମାନ୍ୟବର ରକ୍ଷାମନ୍ତ୍ରୀଙ୍କ ଦ୍ୱାରା। ସେଥିରେ ମଧ୍ୟ ଡିଫେନ୍ସର ସବୁ ହେଡ୍ ମାନେ ଉପସ୍ଥିତ ଥିଲେ, ଡିଫେନ୍ସ ସେକ୍ରେଟାରୀ ଉପସ୍ଥିତ ଥିଲେ, ବହୁତ ବଡ଼ ବଡ଼ ଲୋକମାନେ ଯେଉଁ ଡିଫେନ୍ସରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ମାନେ, ପଲିସି ମେକର ସମସ୍ତେ ଉପସ୍ଥିତ ଥିଲେ। ଆଉ ସେଥିରେ ଆମକୁ ସମ୍ମାନିତ କରାଗଲା, ମାନେ ଏମ୍ଓୟୁ ଏକ୍ସଚେଞ୍ଜ କରାଗଲା। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଫାଉଣ୍ଡର କିଟ୍ ଆଣ୍ଡ କିସ୍ ସାମନ୍ତ ସାର୍ଙ୍କୁ, କାରଣ ସେ ସବୁବେଳେ କୁହନ୍ତି ଯେ "Do something big for the Odisha and the nation." ଆଉ ସେଇଥିପାଇଁ ଆମେ ସବୁ ପ୍ରେରଣା ପାଉଛେ। ଆଉ କିଟ୍ ଟିବିଆଇ ଯେହେତୁ ସିଲେକ୍ଟ ହେଇଛି, ମୁଁ ମଧ୍ୟ ବହୁତ ଖୁସି।